ଆଜି ଆମେ ବନେଇବା ଚିଙ୍ଗୁଡ଼ିରେ ବହୁତ ହିଁ ବଢ଼ିଆ ଆଇଟମ୍। ସେଇଟା ହେଉଛି ଚିଙ୍ଗୁଡ଼ି ଆଳୁ ସାରୁ ଆମ୍ବୁଲ ଦେଇ ବେସର ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ତ ଗରମ ମସଲାରେ ନିଶ୍ଚିନ୍ତ ଚିଙ୍ଗୁଡ଼ି ତରକାରୀ କିମ୍ବା ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ରାଇ ସବୁ ପ୍ରକାର ଆଇଟମ୍ ବନେଇ ଖାଉଥିବେ, କିନ୍ତୁ ଏମିତି ଚିଙ୍ଗୁଡ଼ି ଆଳୁ ସାରୁ ଆମ୍ବୁଲ ପକା ବେସର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଚିଙ୍ଗୁଡ଼ି ଆଳୁ ସାରୁ ବେସର ଆମ୍ବୁଲ ଦିଆ ହେବ, ତ ସେଥିପାଇଁକି ନଈର ଫ୍ରେଶ୍ ଫ୍ରେଶ୍ କିଛି ଚିଙ୍ଗୁଡ଼ି ଥିଲା। ତାକୁ ଭଲ ଭାବେ ବାଛି ସାରିବା ପରେ, ଭଲ ଭାବେ ଧୋଇ ସାରିକି ସଫା କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଇଥିଲେ। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ସେଥିପାଇଁକି 2ରୁ 3ଟା ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇ ଦେଇଥିଲି ସୋରିଷ ତେଲ। ତାପରେ ଦେଇ ଦେଇଥିଲି, ତେଲଟି ଭଲ ଭାବେ ଗରମ ହେଲା ପରେ ଚିଙ୍ଗୁଡ଼ିକି ଆଉ ଭଲ ଭାବେ ଚିଙ୍ଗୁଡ଼ିକୁ ଭାଜି ନେଇଯାଇଥିଲି ଆଉ ପୁରା ହାଇ ଫ୍ଲେମ୍ରେ ଭାଜି ନେଇଯାଇଥିଲି। ଦେଖିପାରୁଛନ୍ତି, ଏବେ ତ ଆମର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ି ଭଜାକୁ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବେ ଯେହେତୁ ଚିଙ୍ଗୁଡ଼ିରୁ ପାଣି ମରି ହେଇ ଆସିଲାଣି, ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିନେବା। ମସଲା ନେଇଯାଇଛି ଶୁଖିଲା ଲଙ୍କା, ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ପ୍ଲେନ୍ କରି ପେଷ୍ଟ କରି ନେଇଯାଇଛି। ଦେଖିପାରୁଛନ୍ତି, ତରକାରୀ ପାଇଁ ଗୋଟେ ବଡ଼ ଟମାଟୋ ଏହିପରି ଭାବରେ ସାରୁକୁ ବଡ଼ ବଡ଼ ପିସ୍ କରିକି ଚୋପା ଛଡ଼େଇକି କାଟି ନେଇଯାଇଥିଲି। ଆଳୁକୁ ମଧ୍ୟ ଏହିପରି ଭାବରେ ଚୋପା ଛଡ଼େଇକି କାଟି ନେଇଯାଇଥିଲି। ତାପରେ କଡ଼େଇରେ ମୁଁ ଏଠି ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣକୁ। ଫୁଟଣକୁ ଏବେ ଭଲ ଭାବେ ଚଟକିବାକୁ ଦେବା। ଆଉ ସବୁବେଳେ ଯେହେତୁ ଯେକୌଣସି ନନଭେଜ୍ ଆଇଟମ୍ ହଉ, ମୁଁ ତ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ଆଉ ଦେବେ, ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ମୁଁ ମିଡ଼ିୟମର ଗୋଟେ ଛୋଟ ପିଆଜଟାକୁ ସ୍ଲାଇସ୍ କରିକି ଏଠି କାଟି ନେଇଯାଇଥିଲି। ତାପରେ ପିଆଜକୁ ପୁରା ଲାଲି କରି ଭାଜିବାନି, ଆଳୁ, ସାରୁ, ଟମାଟୋ ତା ଦେହରେ ପକେଇକି ତାକୁ ଭାଜିବା, ଯାହାଦ୍ୱାରା କି ପିଆଜଟି ପୋଡ଼ିଗଲେ ବିଲକୁଲ ଟେଷ୍ଟ ଭଲ ଆସିବନି। ଆଉ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଯାହାଫଳରେ କି ଆଳୁ ସାରୁ ଭଲ ଭାବେ
ତା ଭିତରକୁ ଭଲ ଭାବେ ଲୁଣ ଗଲେ ଆଳୁ ସାରୁ ଭଲ ଭାବେ ସିଝି ହେଇଯିବ, ତରକାରୀରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଟମାଟୋକୁ ବିଲକୁଲ କାଟିବେନି, ଏହିପରି ଭାବରେ ଗୋଟା ଭାଜିବେ। ଆଉ ତରକାରୀ ଯେତେବେଳେ ସିଝି ଆସିବ, ସେତେବେଳେ ଭଲ ଭାବେ ମ୍ୟାସ୍ କରିନେବେ। ଏବେ ଭଲ ଭାବେ ଆଳୁ, ସାରୁ ଆଉ ଟମାଟୋ ବଢ଼ିଆ ଭାବେ ତ ଭାଜି ହେଇ ଆସିଲାଣି।
ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ମୁଁ ମୋ ହିସାବରେ ମୁଁ ଏଠି ମସଲାକୁ ନେଇଛି, ମୋର ଯେତିକି ତରକାରୀ ବନିବ। ଆପଣମାନେ ଆପଣ ମାତ୍ରା ମସଲା ଯେତିକି ଦରକାର ତରକାରୀ ବନାଉଛନ୍ତି, ସେତିକି ନେବେ। ମୁଁ ଏଠି ନେଇଯାଇଛି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ମସଲାକୁ ନେଇଯାଇଥିଲି। ଆଉ ମସଲାକୁ ବେଶୀ କଷିବାନି, ଗୋଟେ ସେକେଣ୍ଡ ତାକୁ କଷି ସାରିଲା ପରେ ତାପରେ ଆମେ ତରକାରୀରେ ପାଣି ଦେଇଦେବା। ମୁଁ ଏଠି ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ରାଗ ଆଉ କଲର୍ ପାଇଁକି ଗୋଟେ ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ ଏଠି ମୁଁ ଦେଇଦେଇଛି। ଏବେ ଆମେ ତାକୁ ଟିକେ କଷି ନେବା। ଆଉ ଟିକେ ମୋତେ ମସଲା ଯେହେତୁ କମ୍ ଲାଗିଲା, ମୁଁ ଏଠି ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ସୋରିଷ ମସଲାକୁ ନେଇଯାଇଥିଲି। ତାପରେ ହାଲକା ଟିକେ କଷି ନେଇଯାଉଛି। ତାପରେ ମୁଁ ପାଣିକୁ ଦେଇ ଦେଇଥିଲି। ଆଉ ମୁଁ ଏଠି ଦେଇଥିଲି 4ରୁ 5ଟା ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣିକୁ ଦେଇ ଦେଇଥିଲି। ଆଉ ତରକାରୀରେ ଏଇ ତରକାରୀଟି ଯେଉଁ ଆଳୁ ସାରୁ ଆମ୍ବୁଲ ଦିଆ ବେସର, ବିଲକୁଲ ବେଶୀ ମୋଟା ହେଲେ ଭଲ ଲାଗେନି, ପତଳା ହେଲେ ମଧ୍ୟ ବେଶୀ ଭଲ ଲାଗେନି, ମିଡ଼ିୟମ୍ ରହିଲେ ଭଲ ଲାଗେ। ତାପରେ ମୁଁ ଏଠି ଚିଙ୍ଗୁଡ଼ିକି ଦେଇଦେଲି। ମୋର ଯେତିକି ଚିଙ୍ଗୁଡ଼ି ଦରକାର, ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବଏଲ୍ ହେବାକୁ ଛାଡ଼ି ନେଲି। ଏବେ ଦେଖିପାରୁଛନ୍ତି, ମୁଁ ଏବେ ପୁଣି ଥରେ ଲିଡ଼୍ ଖୋଲିକି ଏବେ ଚେକ୍ କରି ନେଇଯାଉଛି, ସାରୁ ଆଳୁ ଭଲ ଭାବେ ସିଝିଛି କି ନାହିଁ। ଏବେ ତ ସବୁ ସାରୁ, ଆଳୁ, ଟମାଟୋ ଭଲ ଭାବେ ସିଝି ଯାଇଛି। ଆଉ ଏବେ କ'ଣ କରିବା ନା, ଆମେ ଯେତେବେଳେ ସାରୁ, ଆଳୁ, ଟମାଟୋ ସିଝି ସାରିବା ପରେ ହିଁ ଆମ୍ବୁଲକୁ ସବୁବେଳେ ଦେବେ। 70% ସବୁ ବଏଲ୍ ହେଲା ପରେ ହିଁ ଆମ୍ବୁଲକୁ ଦେବେ, ଯାହାଫଳରେ କି ଭେଜିଟେବୁଲ୍ ଗୁଡ଼ିକ ସିଝିବ ଭଲ ଭାବେ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ମୁଁ ଏଠି ଗୋଟେ ଛୋଟ ପିସ୍ ଆମ୍ବୁଲକୁ ଦେଇ ଦେଇଥିଲି ଆଉ ଟମାଟୋକୁ ଭଲ ଭାବେ ମ୍ୟାଶ୍ କରି ନେଇଯାଇଥିଲି। ତାପରେ ପୁଣି ଥରେ ଲିଡ଼୍ ଦେଇକି 5 ମିନିଟ୍ ପାଖାପାଖି ତାକୁ ପୁରା ଲୋ ଫ୍ଲେମ୍ରେ ବଏଲ୍ କରିବାକୁ ଛାଡ଼ି ନେଇଯାଇଥିଲି। ଦେଖିପାରୁଛନ୍ତି, ତରକାରୀ ଏବେ ତ ପୁରା ରେଡ଼ି ହେଇଗଲାଣି। ମୁଁ ଲିଡ୍ ଖୋଲିକି ଚେକ୍ କରି ନେଇଯାଇଛି। ଆଉ ତରକାରୀର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି, ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ, ପୁରା ମିଡ଼ିୟମ୍ ରହିବ। ଏହିପରି ଭାବରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ଦେଖିପାରୁଛନ୍ତି, ତରକାରୀର ସର କେତେ ବଢ଼ିଆ ଭାବେ ପଡ଼ିଯାଇଛି, ସାରୁ ଆଳୁ ବଢ଼ିଆ ଭାବେ କେତେ ବଢ଼ିଆ ଭାବେ ସିଝି ଯାଇଛି ଆଉ ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଆମେ ତରକାରୀକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଛନ୍ତି, ଆମ ତରକାରୀ ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଖାସ କରି ଗରମା ଗରମ ଭାତ ହେଉ, ରୁଟି ହେଉ, ସବୁଥିରେ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ଆଳୁ ସାରୁ ଆମ୍ବୁଲ ଦିଆ ଚିଙ୍ଗୁଡ଼ି ବେସର ରେସିପି ନିଶ୍ଚିତ ପସନ୍ଦ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।